ଶ୍ରଦ୍ଧେୟ ଛାତ୍ରଛାତ୍ରୀ ତଥା ସଂସ୍କୃତ ବିଦ୍ୱାନ ବର୍ଗଙ୍କୁ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ସୁସ୍ୱାଗତ। 2021 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ ବାର୍ଷିକ ହାଇସ୍କୁଲ ପରୀକ୍ଷାକୁ ଅତିକ୍ରମ କରିଯାଇଛନ୍ତି, ସେମାନଙ୍କର ଅନେକ ଅନୁରୋଧ କ୍ରମେ ଆମେ ଆଜି +2 MIL Sanskrit ଉପରେ କୋର୍ସ ଷ୍ଟଡ଼ିଜ୍ ପ୍ରସ୍ତୁତ କରୁଛୁ। ତା ପୂର୍ବରୁ ଏଠାରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଆମେ ସଂସ୍କୃତକୁ ନେଇ ଆମର କ୍ୟାରିୟର ଗଠନ କରିପାରିବା କି, ଏହା ପ୍ରଥମେ ଜାଣିବା ଦରକାର। ତେଣୁ ଯେଉଁମାନେ ସଂସ୍କୃତକୁ ନେଇ କ୍ୟାରିୟର ଗଠନ କରିପାରିବେ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ରଖିଛୁ। ପରବର୍ତ୍ତୀ ସମୟରେ ଓଡ଼ିଶାରେ ଚାକିରି କରିବା ପାଇଁ ଓଡ଼ିଆ ଭାଷା +2 ଏବଂ +3ରେ ନ ରଖିଥିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ ଆମେ ଗୋଟିଏ ଭାଷାକୁ ଯଦି ଆମେ ପ୍ରଥମ ଭାଷା ରୂପରେ ବା MIL, modern Indian language ହିସାବରେ ଯଦି ଆମେ ଚୟନ କରୁଛୁ, ଏହାଦ୍ୱାରା ଆମର ବେନିଫିଟ୍ କ'ଣ ରହିଛି? ସାଂସ୍କ୍ରିଟକୁ ଯଦି ଆମେ MIL ଭାବରେ ରଖୁଛୁ, ଆମର ବେନିଫିଟ୍ କ'ଣ ରହୁଛି? ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି ବା ସାଂସ୍କ୍ରିଟ ପଢ଼ୁଛନ୍ତି, ଆର୍ଟ୍ସ ପଢ଼ୁଛନ୍ତି, ସାଇନ୍ସ ପଢ଼ୁଛନ୍ତି, କମର୍ସ ପଢ଼ୁଛନ୍ତି, ସେମାନେ ଯଦି MILଟାକୁ ରଖୁଛନ୍ତି ସାଂସ୍କ୍ରିଟ ହିସାବରେ, କ'ଣ ହେବ ବେନିଫିଟ୍? ନା, କୌଣସି କାରଣରୁ +2ର ରେଜଲ୍ଟ ଯଦି ଖରାପ ହେଇଗଲା, ଗୋଟେ ପିଲା ଆର୍ଟ୍ସ ପଢ଼ୁଛି କିନ୍ତୁ ସେ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ହିଷ୍ଟ୍ରି ଇତ୍ୟାଦି ରଖିଛି, ତାର ସେ ପେପର ଗୁଡ଼ାକ ସବୁ ଖରାପ ହେଇଗଲା, ଅନର୍ସ ସିଟ୍ ମିଳିବାର ଚାନ୍ସ ନାହିଁ। ସେ ଜାଗାରେ ସିଏ କ'ଣ କରିପାରିବ ନା, ଯଦି ସଂସ୍କୃତକୁ MIL ଭାବରେ ରଖିଥିବ, ବହୁତ ନମ୍ବର ଅଧିକ ରହିଥିବ, ତେବେ ସେ +3 ଅନର୍ସ ନେଇ, ସାଂସ୍କ୍ରିଟକୁ +3 ଅନର୍ସ ନେଇ ସେ ପାଠ ପଢ଼ିପାରିବ ଏବଂ ପରବର୍ତ୍ତୀ ସମୟରେ ବିଇଡ଼ି କରି ଜଣେ ସଂସ୍କୃତ ଶିକ୍ଷକ ହିସାବରେ ହାଇସ୍କୁଲରେ ସିଏ ନିଯୁକ୍ତି ପାଇପାରିବ। ଏତଦ୍ ବ୍ୟତୀତ ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, ସବୁକିଛି ଦେବା ପାଇଁ ସେ ଯୋଗ୍ୟ। ସେଭଳି ଗୋଟେ କମର୍ସ ପିଲା ପାଇଁ ଯଦି କୌଣସି କାରଣରୁ କମର୍ସ ପାଠଟି ଖରାପ ହେଇଗଲା, ସେ ଆର୍ଟ୍ସକୁ ମଧ୍ୟ ଚାଲି ଆସିପାରିବ, ସଂସ୍କୃତକୁ ନେଇ ମଧ୍ୟ +3 ଅନର୍ସ କରିପାରିବ, ଯଦି +2ରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ରହିଥିବ। ଏବଂ ସେହିପରି ସାଇନ୍ସ ପିଲା, ମୋର ଅନେକ ଷ୍ଟୁଡ଼େଣ୍ଟ ମଧ୍ୟ ରହିଛନ୍ତି ଯେଉଁମାନେ ପ୍ରଥମେ ସାଇନ୍ସ ପାଠ ପଢ଼ିବା ନିଶାରେ ପାଠ ପଢ଼ିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର +2 ସାଇନ୍ସ ଖରାପ ହେଇଛି, ସେମାନେ ସାଂସ୍କ୍ରିଟକୁ ଯଦି MIL ଭାବରେ ରଖିଥିଲେ, ତେବେ ସେମାନେ ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା, +3 ଅନର୍ସ ସାଂସ୍କ୍ରିଟ ରଖି ଡିଗ୍ରୀ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଇଡ଼ି ନେଇ ସାଂସ୍କ୍ରିଟ ଟିଚର ମଧ୍ୟ ହେଇପାରିଛନ୍ତି। ତେଣୁ ଆମେ MILରେ ଯଦି ସାଂସ୍କ୍ରିଟକୁ ରଖିଥିବା ଏବଂ କୌଣସି କାରଣରୁ ଆମର +2 କ୍ୟାରିୟର ଖରାପ ହେଇଯାଉଛି, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ ବା କମର୍ସରେ ହେଉ, ତେବେ ତାହାକୁ ଆମେ ଏଇ ସବଜେକ୍ଟକୁ +3 ଅନର୍ସ ଭାବରେ ରଖି ଆମେ ପୁଣି କ୍ୟାରିୟର ଗଠନ କରିପାରିବା। ତେଣୁ ଇଏ ଗୋଟେ ହେଉଛି ଆମ ପାଇଁ ପ୍ଲସ୍ ପଏଣ୍ଟ। ଏତଦ୍ ବ୍ୟତୀତ ଗୋଟିଏ ଭାଷା ଜାଣିଲା ପରେ କ'ଣ ହେବ? ଧରାଯାଉ ଆମେ ନିଜକୁ ଅଧିକ ସୁଦୃଢ଼ କରିପାରିବା। ଇଏ ହେଉଛି ଅତି ପୁରାତନ ଭାଷା, ଏହାଦ୍ୱାରା ଚରିତ୍ର ଗଠନରେ ସହାୟକ ହେବ। ବିଭିନ୍ନ ଶାସ୍ତ୍ର ବିଷୟରେ ଆମେ ଜାଣିପାରିବା, ବିଭିନ୍ନ ବିଷୟରେ ଜ୍ଞାନ ଅର୍ଜନ କରିପାରିବା। ଆମର ବହୁତ ନେତା ରହିଛନ୍ତି, ବିଦ୍ୱାନ ରହିଛନ୍ତି, ଯେଉଁମାନେ କି ସଂସ୍କୃତରେ ଅନର୍ଗଳ ଭାଷଣ ଦେଉଛନ୍ତି। କିପରି ଦେଇଛନ୍ତି ନା, ସିଏ ହେଉଛି ଗୋଟିଏ ରୁଚି। ଯେଉଁମାନେ ଓଡ଼ିଆ ଭାଷା ଆମେ ଜାଣିଛୁ, କିନ୍ତୁ ସଂସ୍କୃତ ଗୋଟିଏ ଭାଷା ଯଦି ଆମେ ଜାଣିଛୁ, ତେବେ ଓଡ଼ିଆରେ ଜାଣିଛୁ, ସାଂସ୍କ୍ରିଟ ଜାଣିଛୁ, ଇଂଲିଶ ଜାଣିଛୁ, ହିନ୍ଦୀ ତ ଯେହେତୁ ରାଷ୍ଟ୍ରଭାଷା ସମସ୍ତେ ଜାଣିଛନ୍ତି ଊଣା ଅଧିକେ। ତେଣୁ ଯେତେ ଅଧିକ ଭାଷାକୁ ଆମେ ଜାଣିପାରିବା, ଏହାଦ୍ୱାରା କ'ଣ ହେବ? ଆମର ନିଜର ଜ୍ଞାନ ବୃଦ୍ଧି ହେବ ଏବଂ ଯେଉଁ ବ୍ୟାକରଣ ଜ୍ଞାନ ରହିଛି, ସେ ବ୍ୟାକରଣ ଜ୍ଞାନ ମଧ୍ୟ ଶୁଦ୍ଧି ହେବ। ତେବେ ଆଜି ଆମେ କୋର୍ସ ଷ୍ଟଡ଼ିଜ୍ ଯେଉଁ ରହିଛି Council of Higher Secondary Education Odisha Bhubaneswar ପକ୍ଷରୁ ଯେଉଁ କୋର୍ସ ଅଫ୍ ଷ୍ଟଡ଼ିଜ୍ ରହିଛି +2 MIL Sanskrit, ତାର ପ୍ରଥମ ବର୍ଷ କୋର୍ସ ଅଫ୍ ଷ୍ଟଡ଼ିଟିକୁ ଆମେ ଆଜି ଆଲୋଚନା କରିବା। ତେଣୁ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ସେମାନେ ନିଜ ବିବେକକୁ ପଚାରିବେ ଏବଂ ଦେଖିବା ଦରକାର ଯେ ମୁଁ ବାସ୍ତବରେ ସାଂସ୍କ୍ରିଟ ରଖି ନିଜର କ୍ୟାରିୟର ଗଠନ କ୍ଷେତ୍ରରେ ଯେଉଁ ଅନ୍ୟ ଏକ ରାସ୍ତା ରହିଛି, ମାର୍ଗ ରହିଛି, ତାହାକୁ ଆଖି ଆଗରେ ରଖି ମୁଁ ଆକୁ MIL Sanskrit ନେଲେ ନିଶ୍ଚିତ ଉପକୃତ ହେବି। ଏ ବିଚାର କରିବେ, ନିଜର ପ୍ୟାରେଣ୍ଟସ୍ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ନିଜର ଯେଉଁ ଶିକ୍ଷକମାନେ ମାଧ୍ୟମିକ ସ୍ତରରେ ଅର୍ଥାତ୍ ହାଇସ୍କୁଲ ସ୍ତରରେ ଯେଉଁ ଶିକ୍ଷକମାନେ ରହିଛନ୍ତି ତାଙ୍କର ମଧ୍ୟ ପରାମର୍ଶ ନେବେ। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ତାପରେ ସ୍ଥିର କରିବେ। ଏବଂ ପାଠପଢ଼ା ଏପରି ଏକ ଜିନିଷ ଯେ ରୁଚି ରହିବା ଦରକାର, ସମର୍ପଣ ରହିବା ଦରକାର। ନିଜର ଯଦି ସମର୍ପଣ ଥିବ, ଯେକୌଣସି ବିଷୟକୁ ମଧ୍ୟ ଆମେ ସହଜରେ ଆୟତ୍ତ କରିପାରିବା। MIL Sanskrit first year total 80ଟା କ୍ଲାସ୍ରେ ଆମର ପାଠପଢ଼ା ସରିବ। 100 ମାର୍କ ଟୋଟାଲ୍ ରହିଛି। ତା ଭିତରେ ପୋର୍ସନ୍ ଟୁ ବି ଷ୍ଟଡ଼ିଡ୍ କେଉଁ ଗୁଡ଼ାକ ପଢ଼ାଯିବ ନା ପ୍ରୋଜ୍ରେ ବହି ରହିଛି ସଂସ୍କୃତ ପ୍ରଭା ଗଦ୍ୟ ଭାଗ, ଏ ବହିଟିକୁ ଆମକୁ ସଂଗ୍ରହ କରିବା ପାଇଁ ପଡ଼ିବ। ପ୍ରଥମ ବର୍ଷରେ ସଂସ୍କୃତ ପ୍ରଭା ଗଦ୍ୟ ଭାଗ ଯେଉଁ ରହିଛି ଆମର, ସେଠି ଚାରିଗୋଟି ବିଷୟ ରହିଛି। ଗୋଟେ ହେଉଛି ମନୁ ମତ୍ସ୍ୟାଖ୍ୟାନମ, ଚତୁର ଶୃଗାଳଃ, ସଂସ୍କୃତେ କିମ୍ ନାସ୍ତି, ଜାବାଳଃ ସତ୍ୟକାମଃ। ଏଇ ଚାରୋଟି ବିଷୟ ରହିଛି ଗଦ୍ୟର। ପଦ୍ୟ ଯେଉଁ ରହିଛି ସେଇ ସଂସ୍କୃତ ପ୍ରଭା ପଦ୍ୟ ଭାଗ ରହିଛି ସୁଭାଷିତାବଳୀ, ନୀତିବାଣୀ ଗୁଡ଼ିକ ରହିଛି, ଭାତି ମେ ଭାରତମେ ଇଏ ଗୋଟିଏ ପଦ୍ୟ ରହିଛି, ଆଉ ଗୋଟିଏ ବସନ୍ତ ରହିଛି। ଗ୍ରାମାର ଯେଉଁ ରହିଛି from the prose and poetry, କ'ଣ ନା ସନ୍ଧି, ସନ୍ଧି ବିଚ୍ଛେଦ ପଡ଼ିବ ପ୍ରୋଜ୍ ପୋଏଟ୍ରି ମଧ୍ୟରୁ, କାରକ ବିଭକ୍ତି ପଡ଼ିବ ପ୍ରୋଜ୍ ପୋଏଟ୍ରି ମଧ୍ୟରୁ, ପ୍ରକୃତି ପ୍ରତ୍ୟୟ ପଡ଼ିବ ପ୍ରୋଜ୍ ପୋଏଟ୍ରି ମଧ୍ୟରୁ। ଆଉ ଗୋଟେ ଗ୍ରାମାର ବହି ଯେଉଁ ରହିଛି ସେଥିରେ ସ୍ତ୍ରୀ ପ୍ରତ୍ୟୟ, ସମାସ, ଏକପଦୀକରଣ, ସ୍ତ୍ରୀ ପ୍ରତ୍ୟୟ ଏବଂ ସମାସରୁ ଏକପଦୀକରଣ। ଇ ପାର୍ଟରେ ରହିଛି translation and comprehension, Sanskrit passage ରହିଛି from the comprehension passage of Sanskrit Prabha part 1ରୁ ପଡ଼ିବ ଗୋଟିଏ ଗଦ୍ୟ। Translation into Odia, English from prose and poetry, translation from Sanskrit to Odia or English ଯେଉଁ ରହିଛି, translation Odia English from prose ପୋଏଟ୍ରିରୁ, ପ୍ରୋଜ୍ରୁ ଗୋଟିଏ ପାରାଗ୍ରାଫ ଦେଇଥିବ, ତାକୁ ଆମେ ଓଡ଼ିଆ କରିବା ନହେଲେ ଇଂଲିଶ କରିବା। ଏବଂ ପୋଏଟ୍ରିରୁ ଗୋଟିଏ ଶ୍ଲୋକ ଦେଇଥିବ, ତାକୁ ଆମେ ଓଡ଼ିଆ କରିବା ଅଥବା ଇଂରାଜୀ କରିବା। ଏବଂ ସେଇଟା ରହିଲା ଗୋଟିଏ। ତାପରେ ହେଉଛି ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ରେ କ'ଣ ଦେଇଛି ନା ସଂସ୍କୃତ ପ୍ରଭା ପାର୍ଟ 1 ରହିଛି ପ୍ରଥମ ଭାଗ, publish State Bureau of Text Preparation and Production, ବ୍ୟାକରଣ ଦର୍ପଣ ବୋଲି ଗୋଟିଏ ବହି ରହିଛି, ବ୍ୟାକରଣ ବହି। ଏ ଦୁଇଟା ବହି ଆମର ଦରକାର। ଗୋଟେ ସଂସ୍କୃତ ପ୍ରଭା, ସେଥିରୁ ଗଦ୍ୟ ପଦ୍ୟ ଉଭୟ ପାଇପାରିବା। ଆଉ ଗୋଟେ ହେଉଛି ବ୍ୟାକରଣ ଦର୍ପଣ ନାମକ ଗୋଟିଏ ବହି ରହିଛି, ତାକୁ ଆମେ ସଂଗ୍ରହ କରିବା। ଏଇ ଦୁଇଟି ବହିକୁ ଯଦି ଆମେ ସଂଗ୍ରହ କରିବା ତେବେ ଆମର ଫାର୍ଷ୍ଟ ଇୟର୍ର ପାଠ ପଢ଼ାଇ ପାରିବୁ। ବର୍ତ୍ତମାନ ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, କିଭଳି ଭାବରେ ପ୍ରଶ୍ନ ପଡ଼ିବ, କେମିତିକା କେତେ ନମ୍ବରିଆ ପ୍ରଶ୍ନ ପଡ଼ିବ, ତାହାକୁ ମଧ୍ୟ ଜାଣିବା ଦରକାର। ତାପରେ ଆମେ ବିଷୟଟିକୁ ଚୟନ କରିବା ଜରୁରୀ ଅଟେ। ପ୍ରଥମେ ହେଉଛି ରିଡ଼ିଂ ସ୍କିଲ୍ରେ କ'ଣ ଦେଇଛି ନା multiple choice question from prose and poetry, ଅର୍ଥାତ୍ ପ୍ରୋଜ୍ରୁ 3ଟି 1 ନମ୍ବରିଆ ପ୍ରଶ୍ନ ପଡ଼ିବ, ପୋଏଟ୍ରିରୁ 2ଟି 1 ନମ୍ବରିଆ ପ୍ରଶ୍ନ ପଡ଼ିବ, ମୋଟ ହେଉଛି 5ଟି 5 ମାର୍କ। ଏଥିରେ 20 ନମ୍ବର ରହିଛି ଟୋଟାଲ୍ ମାର୍କ। ସେ ଭିତରୁ ମଲ୍ଟିପୁଲ୍ ଚଏସ୍ 4ଟା ପ୍ରଶ୍ନ ଦେଇଥିବ, ଇଏ 4 ଗୋଟି ଉତ୍ତର ଦେଇଥିବ, ତା ଭିତରୁ ବାଛିକିରି ଆମେ ଲେଖିବା। ତାପରେ very short question from prose and poetry, ଏଠି ପ୍ରୋଜ୍ରୁ 2ଟି ପଡ଼ିବ, ପୋଏଟ୍ରିରୁ 3ଟି ପଡ଼ିବ, ଗୋଟିଏ ଗୋଟିଏ ୱାର୍ଡ଼ରେ ତାର ଉତ୍ତର ଲେଖିବା ପାଇଁ ପଡ଼ିବ, ଇଏ 5 ମାର୍କ। ତାପରେ short question from prose and poetry, ପ୍ରୋଜ୍ରୁ ଗୋଟିଏ, ପୋଏଟ୍ରିରୁ ଗୋଟିଏ, ଏ ଚାରି ଗୋଟି, ଅର୍ଥାତ୍ ପ୍ରୋଜ୍ରୁ ଦୁଇଟି ପ୍ରଶ୍ନ ପଚାରିଥିବ, ତା ଭିତରୁ ଆମକୁ ଗୋଟିଏ ଆନ୍ସର୍ ଦେବା ପାଇଁ ପଡ଼ିବ। ପୋଏଟ୍ରିରୁ ଦୁଇ ଗୋଟି ପ୍ରଶ୍ନ ପଚାରିଥିବ, ଗୋଟିଏ ଆନ୍ସର୍ ଦେବା ପାଇଁ ପଡ଼ିବ, 2 ମାର୍କ ଲେଖାଏଁ। ଇଏ ସାଧାରଣତଃ ଦୁଇ ଧାଡ଼ି ବା ତିନି ଧାଡ଼ିରେ ତା'ର ଉତ୍ତର ଲେଖିବା ପାଇଁ ପଡ଼ିବ। ସେପରି two question from prose and poetry, ଇଏ 3 ନମ୍ବରିଆ ପ୍ରଶ୍ନ, ପ୍ରୋଜ୍ରୁ ଗୋଟିଏ, ପୋଏଟ୍ରିରୁ ଗୋଟିଏ। ଅର୍ଥାତ୍ ପ୍ରୋଜ୍ରୁ ଦୁଇଟି ଦେଇଥିବ, ଗୋଟିଏ ଆନ୍ସର୍ କରିବା ପାଇଁ ପଡ଼ିବ। ପୋଏଟ୍ରିରୁ ମଧ୍ୟ ଦୁଇଟି ଦେଇଥିବ, ଅରେ ଥିବ ଗୋଟିଏ, ଦୁଇଟା କରିବା ପାଇଁ ପଡ଼ିବ। ଗଦ୍ୟ ପଦ୍ୟ ଏପରି ଦୁଇଟି କରିବା ପାଇଁ ପଡ଼ିବ, 3 ନମ୍ବର ଲେଖାଏଁ। ସେମାନେ ଇଏ ମଧ୍ୟ ସେଇ ତିନି ଚାରିଟି ଲେଖାଏଁ ବାକ୍ୟରେ ବା ପାଞ୍ଚଟି ବାକ୍ୟରେ ଉତ୍ତର ଦେବା ପାଇଁ ପଡ଼ିବ। ତାପରେ writing skill, very short question from grammar text, 10 mark ରହିଛି। କ'ଣ ନା ସ୍ତ୍ରୀ ପ୍ରତ୍ୟୟ ରହିଛି ତିନିଟାକୁ 3 ନମ୍ବର, ସମାସ ରହିଛି ଚାରିଟା 4 ନମ୍ବର, ଏକପଦୀକରଣ ରହିଛି ତିନିଟା 3 ନମ୍ବର। ମୁଁ ପୂର୍ବରୁ ମଧ୍ୟ କହିଛି, ଏକପଦୀକରଣ ସ୍ତ୍ରୀ ପ୍ରତ୍ୟୟ ବା ସମାସରୁ ପଡ଼ିବ। ଇଏ ହେଉଛି ବ୍ୟାକରଣ ବହିରୁ ପଡ଼ିବ। ତାପରେ କହୁଛି କ'ଣ ନା translation of verse into Odia, English from poetry. ପୋଏଟ୍ରିରୁ ଗୋଟିଏ ଭର୍ସ ଅର୍ଥାତ୍ ଶ୍ଲୋକଟିଏ ପଡ଼ିଥିବ, ତାର ଅର୍ଥକୁ ଆମକୁ ଲେଖିବା ପାଇଁ ପଡ଼ିବ। ସେ କହିଛି କ'ଣ ନା 4 mark out of two verse. ଦୁଇଟା ଶ୍ଲୋକ ଦେଇଥିବ, ସେ ଭିତରୁ ଯେକୌଣସି ଗୋଟିଏ ଶ୍ଲୋକର ଆମେ ଲେଖିବା। ସେହିପରି translation of one passage into Odia, English from prose text, ଛଅଟା ବାକ୍ୟ 6 ନମ୍ବର। ୱାନ୍ ପେସେଜ୍ ଛଅଟା ଖଣ୍ଡେ ବାକ୍ୟ ଥିବ, ସେ କି ଗୋଟେ ପାରାଗ୍ରାଫ ଥିବ, ତାକୁ ଆମେ ଆନ୍ସର୍ କରିଦେବା ଓଡ଼ିଆ ବା ଇଂଲିଶରେ, ତାକୁ ଆମେ ଲେଖିବା, 6 ମାର୍କ ଆମକୁ ମିଳିବ। ସେହିପରି translation of an unseen Sanskrit passage, ସାଧାରଣତଃ ପ୍ରତ୍ୟେକ ଭାଷାରେ ଏହା ପଡ଼ୁଛି, ତାକୁ Odia English from given passage ଗୋଟିଏ ପଡ଼ିଥିବ, ସେଥିରୁ 10ଟି ପ୍ରଶ୍ନ ଥିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 1 ମାର୍କ, ଏପରି 10 ମାର୍କ। ଆଉ ଗୋଟିଏ ଆପ୍ଲିକେସନ୍ ବା ଲେଟର୍ ରାଇଟିଂ, ସିଏ ମଧ୍ୟ ଗୋଟିଏ ହେଉଛି, ଗୋଟିଏ କରିବା ପାଇଁ ପଡ଼ିବ, ସେ ହେଉଛି 10 ମାର୍କ। ଦୁଇଟା କ୍ୱେଶ୍ଚନ୍ ଦେଇଥିବ, ଗୋଟିଏ ଆପ୍ଲିକେସନ୍ ଦେଇଥିବ, ଗୋଟିଏ ଲେଟର୍ ରାଇଟିଂ ଦେଇଥିବ, ଯେକୌଣସି ଗୋଟିଏ ଆମକୁ କରିବା ପାଇଁ ପଡ଼ିବ। ଆଉ ଏଇ ପେସେଜଟା ଯେଉଁ ରହିଛି, ଏ ପେସେଜର ସେ କ'ଣ କରିବା ପାଇଁ ପଡ଼ିବ ନା ଗୋଟିଏ ପେସେଜ ଦେଇଥିବ, ସେ ପାଞ୍ଚଟି ପ୍ରଶ୍ନ ଦେଇପାରେ, 2 ନମ୍ବର ଲେଖାଏଁ ଥାଇପାରେ, କିନ୍ତୁ ପେସେଜର ସମସ୍ତ ଉତ୍ତର ଦେବା ପାଇଁ ପଡ଼ିବ, ସିଏ ହେଉଛି 10 ନମ୍ବର। ଗ୍ରାମାର ଲିଟରାରୀ ଟେକ୍ସଟ 3 number, grammar from prose ସନ୍ଧି ବିଚ୍ଛେଦ ଚାରିଟା ପଡ଼ିବ। ଆଉ ଗ୍ରାମାର ଫ୍ରମ୍ ପୋଏଟ୍ରି, ଇଏ ଟୋଟାଲ୍ ରହିଛି ଲିଟରାରୀ ଟେକ୍ସଟ ହେଉଛି 40 ନମ୍ବର, ପ୍ରୋଜ୍ରୁ ସନ୍ଧି ବିଚ୍ଛେଦ ଗଲା ଚାରିଟା, 4 ନମ୍ବର। ପୋଏଟ୍ରି ହେଉଛି କାରକ ବିଭକ୍ତି ତିନିଟା 3 ମାର୍କ, ପ୍ରକୃତି ପ୍ରତ୍ୟୟ ତିନିଟା ହେଉଛି 3 ମାର୍କ। ତାପରେ ହେଉଛି two question from prose and poetry, ପ୍ରୋଜ୍ରୁ ଗୋଟିଏ, ପୋଏଟ୍ରିରୁ ଗୋଟିଏ, 6 ଇଣ୍ଟୁ 2 ଅର୍ଥାତ୍ 12 ମାର୍କ, 30 ୱାର୍ଡ଼ରେ। ଅର୍ଥାତ୍ ଇଏ ଗୋଟିଏ ମିଡ଼ିୟମ୍ ଧରଣର ଲଙ୍ଗ କ୍ୱେଶ୍ଚନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 8 10ଟି ବାକ୍ୟରେ ହେବ, ଗୋଟିଏ ଗୋଟିଏ 6 ମାର୍କ ଲେଖାଏଁ ରହିଛି। ସେ ହେଉଛି ଗଦ୍ୟରୁ ଦୁଇଟି ପ୍ରଶ୍ନ ପଡ଼ିବ, ସେ ଭିତରୁ ଗୋଟିଏର ଉତ୍ତର ଲେଖିବା ପାଇଁ ପଡ଼ିବ। ପଦ୍ୟରୁ ଦୁଇଟି ପ୍ରଶ୍ନ ପଡ଼ିବ, ସେଠୁ ଗୋଟିଏ ଉତ୍ତର ଲେଖିବା ପାଇଁ ପଡ଼ିବ। ତାପରେ କହୁଛି explanation of verse from poetry text 1। ଆମର ପୋଏଟ୍ରିର ଯେଉଁ ଶ୍ଲୋକ ରହିଛି ତାର ସରଳାର୍ଥ ସେ ଗୋଟେ ଦେବା ପାଇଁ ପଡ଼ିବ, 8 ମାର୍କ। ଦୁଇଟା ଥିବ, ଶ୍ଲୋକ ଦେଇଥିବ, ସେ ଭିତରୁ ଗୋଟିଏର ଉତ୍ତର ଆମକୁ କରିବା ପାଇଁ ପଡ଼ିବ। ଆଉ comprehension one passage from text, ସେ ହେଉଛି 2 ମାର୍କ କରି ପାଞ୍ଚଟା ରହିଥିବ, ସେ 10 ମାର୍କ। ତାପରେ ସେଇଠି ଗୋଟେ କହୁଛି ଇମ୍ପୋର୍ଟାଣ୍ଟ ଜିନିଷ, answer in Sanskrit are to be written either Odia or Devanagari. ଆମେ ସଂସ୍କୃତ ଭାଷା କିନ୍ତୁ ଓଡ଼ିଆ ଅକ୍ଷରରେ ତାକୁ ଆମେ କରିବା। କେଉଁଟା ନା ଆମର ଯେଉଁ ରହିଛି III, IV ଏବଂ ଭି, ଏ ତିନିଟା ଯାକର ଉତ୍ତର ଆମକୁ ସେଇଭଳିଆ ଦେବା ପାଇଁ ପଡ଼ିବ। ତେଣୁ ଇଏ ହେଉଛି ପ୍ରଥମ ବର୍ଷର କୋର୍ସ ଅଫ୍ ଷ୍ଟଡ଼ିଜ୍। ଏହାକୁ ଭଲ ଭାବରେ ବୁଝିବା ଦରକାର, ତଦନୁଯାୟୀ ପ୍ରସ୍ତୁତ ହେବା ଦରକାର ମାନସିକ ସ୍ତରରେ, ମୁଁ MIL Sanskrit ନେବି ନା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ବର୍ଷର ମଧ୍ୟ ରହିବ। ବର୍ତ୍ତମାନ ସାଧାରଣତଃ ପ୍ରଥମ ବର୍ଷର ପରୀକ୍ଷା ହେଉନାହିଁ, କିନ୍ତୁ ଆମର ହେବା ପାଇଁ ସ୍ଥିର ହେଉଛି। ତେଣୁ ଆମେ ହାଲକା ବୋଲି ତାକୁ ଭାବି ନେବା ନାହିଁ, ସମ୍ପୂର୍ଣ୍ଣ ପାଠକୁ ପଢ଼ି ପ୍ରସ୍ତୁତ ହେବା। ଏ କ୍ଷେତ୍ରରେ ଯେଉଁ ପିଲାମାନେ ସାଂସ୍କ୍ରିଟ ନେବେ, ନିଶ୍ଚିତ ଭାବରେ ସଂସ୍କୃତ ଅଧ୍ୟାପକମାନେ ତାଙ୍କୁ ଠିକ୍ ରାସ୍ତା ଦେଖାଇ ସେମାନଙ୍କର କ୍ୟାରିୟର ଗଠନରେ ସାହାଯ୍ୟ କରିବେ, ଏ ବିଶ୍ୱାସ ମୋର ରହିଛି। ତେଣୁ ଇଏ ହେଲା କୋର୍ସ ଅଫ୍ ଷ୍ଟଡ଼ିଜ୍। ଆମେ +2 MIL ସାଂସ୍କ୍ରିଟର ପାଠ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲଟିକୁ ଆହୁରି ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଶୀଘ୍ର ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯେତେବେଳେ ଆମେ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ତାହାକୁ ଦେଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।